ଆଉ ସିମଲି ଯେଉଁ ଅଛି ଆମର ଏଇଟା, ଏଇ ଯେଉଁ ଜଙ୍ଗଲ ପ୍ରତି ଯେଉଁ ପ୍ରେମ ଆଉ ଏଇ ଜଙ୍ଗଲ କେତେ ବଡ଼ ଆମର ୱାର୍ଲଡ ପାଇଁ, ଆମର ଓଡ଼ିଶା ପାଇଁ, ଶିମିଳିପାଳ ଜଙ୍ଗଲ ଆମର ଓଡ଼ିଶା ପାଇଁ କେତେ ବଡ଼ ରତ୍ନ, ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ।
କିଛି ଘଟଣା ଘଟିଛି, ତାଙ୍କ ଉପରେ ସିନେମା ଗୋଟେ ଏମିତି ମାଧ୍ୟମ ଯୋଉଥିରେ କି ବୋଧହୁଏ ଆମକୁ ଆଉ ଟିକେ ସଚେତନ କରିବେ। ତେବେ ଯେଉଁଥିପାଇଁ ଆମ ସମସ୍ତଙ୍କର ସିନେମା ଆସିଯାଇଛି, ଆମେ ସମସ୍ତେ ପହଞ୍ଚିଛେ। ମୁଁ ଅନୁରୋଧ କରିବି, ସିନେମାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯିଏ ଜଡ଼ିତ, ବହୁତ ବର୍ଷର ଗ୍ୟାପ୍ ପରେ ଗୀତ ଡ୍ୟାନ୍ସ ବୟରେ ଯେଉଁ ଛଉ ନୃତ୍ୟକୁ ଦେଖେଇ ପାରିଥିଲେ ଏବଂ ତାଙ୍କୁ ହିଟ୍ ଏଡିଟରର ମାନ୍ୟତା ଦିଆଯାଏ, ଯେଉଁ ସିନେମାରେ ହାତ ଲଗାନ୍ତି ସିନେମା ହିଟ୍ ହେଇଯାଏ।
ଆଉ ସିମଲି କାହାଣୀ ହେଉଛି, ମୁଁ ଗୋଟେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି, ଡନ୍ କ୍ୟାରେକ୍ଟର ପ୍ଲେ କରୁଛି, ଲାଲି ନାନୀର କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ଗନ୍ର ଇସାରାରେ ଶିମିଳିପାଳ ଜଙ୍ଗଲରେ ଇଲିଗାଲ ଜିନିଷ ହଉ। ଲାଙ୍ଗୁଏଜ ୱେଷ୍ଟର୍ଣ୍ଣ ଓଡ଼ିଶାର ଆଦିବାସୀ ଟଚ୍ରେ ଥିଲା ବାଲା ଗୋଟେ ସମ୍ବଲପୁରୀ ଲାଙ୍ଗୁଏଜରେ ବି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଙ୍ଗଲି ଲାଙ୍ଗୁଏଜ ବି କରିଛି।
ଆମେ ଯଦି ବିଟିଏସ୍ ଏ ୱାନ୍ ହେବେ, ତ ନିଶ୍ଚିତ ଭାବରେ ସୁକୁମାର ମାଣିଙ୍କୁ ଜୋରଦାର ତାଳି ସହିତ welcome କରିବି ଅନ୍ ଷ୍ଟେଜକୁ।
ଆଉ ମୋର ଏ କ୍ୟାରେକ୍ଟରଟା ବି ବହୁତ ଜଣ ବହୁତ ପସନ୍ଦ କରିବେ, କାରଣ ସମଥିଙ୍ଗ ଡିଫରେଣ୍ଟ। ମୋତେ ଏଭଳିଆ କ୍ୟାରେକ୍ଟରରେ କେହି ବି ଦେଖିନାହାନ୍ତି। ଦେଖ ତ, ଗଦ୍ଦାରୀ କଲା ପରେ ମରିଯିବା ବୋଲି ଏବେ ଗୋଡ଼ ଧରି କରି ଗୁହାରି କରୁଛେ।
ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି ଯାହାଙ୍କୁ ଆମେ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଅନ୍ ଷ୍ଟେଜ ସ୍ୱାଗତ କରିବୁ। କିନ୍ତୁ we hope for the best କି ଆମେ ଆମ ସିନେମା ପାଇଁ ବହୁତ ସାରା ୱିଶେସ୍ ଚାହୁଁଛୁ, ଯେଉଁମାନେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ମାନେ ଉପସ୍ଥିତ ଅଛନ୍ତି।
ରହ, ମୁଇଁ ମୋର ବନ୍ଧୁକ ଚଲାମି ବେଲେ ନାଇଁ ମରବୁ ବେଲେ ଦେଖିବୁ ଇ ଲାଲି ନାରୀର ନା ଲାଲି ନାନୀ ନୁହେଁ ଆଏ। ବହୁତ ଖୁସି ଅଛି, କାରଣ ଏଇଟା ଇକୋଲୋଜିକାଲ କନଜରଭେସନ ଉପରେ ଅଛି ଏଇ ମୁଭିଟି।
ମାନ୍ୟବର ଏମଏଲଏ ପ୍ରତାପ ସୋରେନ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି।
ଆଉ Ecological conservation ହେଉଛି ସବୁଠାରୁ ବଡ଼ debate in today's society.
Ministry of Defence, Government of India and Advocate Shri Sanjay Mahanti ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି।
Climate change ହେଉଛି ସବୁଠାରୁ ବଡ଼ ଡିବେଟ୍ ଇନ୍ ଟୁଡେଜ୍ ସୋସାଇଟି। ଆମ ଜଙ୍ଗଲ, ଆମ ଓଡ଼ିଶାର ଗର୍ବ ହେଉଛି ଶିମିଳିପାଳ ଜଙ୍ଗଲ।
ଜୋରଦାର ତାଳି ସହିତ ଆମର ସବୁ ମାନ୍ୟବର ଅତିଥି ମହୋଦୟମାନଙ୍କୁ ଆମେ ଅନୁରୋଧ କରିବୁ ମଞ୍ଚ ଉପରକୁ ଜୋରଦାର ତାଳି ସହିତ ଆସିବେ ଏବଂ ବହୁତ ଧନ୍ୟବାଦ।
ତାକୁ କନଜରଭେସନ କରିବା ଦରକାର, ତାକୁ ରକ୍ଷା କରିବା ଦରକାର। ଆଉ ତାକୁ ସରକାର ତାକୁ ଯଦି ଆମେ ଗୋଟେ ଟୁରିଷ୍ଟ ସ୍ପଟ୍ ହିସାବରେ ଆମକୁ ୱିଥ୍ କନଜରଭେସନ, ୱିଥ୍ ସେଫ୍ଟି ଆଉ ଆମେ ଯଦି କରିବା, ଆମର ଟୁରିଜମ ପାଇଁ ବି ବହୁତ ଭଲ ହେବ।
ଆମେ ସମସ୍ତେ ଜାଣିଛେ ସମସ୍ତଙ୍କର ବହୁତ ହି ବିଜି ସ୍କେଡ୍ୟୁଲ ଏବଂ କୋଉଠି ନା କୋଉଠି ଜଙ୍ଗଲ ସହିତ ସମସ୍ତଙ୍କର ଛୋଟ ଛୋଟ ଗାଁର ଅନୁଭୂତି ବା ଜୀବନର ଆରମ୍ଭର ଅନୁଭୂତି ମଧ୍ୟ ରହିଛି ଏବଂ ଆମେ ଯାହାଙ୍କ ଉପରେ ସିନେମା କରୁଛେ, ମୟୂରଭଞ୍ଜ ଶିମିଳିପାଳର ଶିମିଳିର କଥା ଏଇଠି ରହିଛି, ଯୋଉ ସୁନ୍ଦର ଅଭୟାରଣ୍ୟ ପାଇଁ, ଜଙ୍ଗଲ ପାଇଁ ଓଡ଼ିଶା ବିଶ୍ୱବିଖ୍ୟାତ।
ପ୍ଲସ୍ ଆମର ସରକାର ଯଦି କିଛି ପଦକ୍ଷେପ ନେବ, ତ ଆମର ଯେଉଁ ଇଲିଗାଲ ଯେଉଁ କାଠ ବେପାର ହେଉଛି କିମ୍ବା ଆମର ଯେଉଁ ମଣିଷ ମାନେ ଯେଉଁ ଇଏ ପଶୁମାନଙ୍କୁ ଯେଉଁ ଶିକାର କରୁଛନ୍ତି, ସେ ଯେଉଁ ଇଲିଗାଲ ହଣ୍ଟିଂ, ପୋଚିଂ, ସେଇଟା ସବୁକୁ ବି ରୋକି ଯାଇପାରିବ।
ତାର ଆଜି ଯେତେବେଳେ କିଛି ଘଟଣା ଘଟିଛି, ତାଙ୍କ ଉପରେ ସିନେମା ଗୋଟେ ଏମିତି ମାଧ୍ୟମ ଯୋଉଥିରେ କି ବୋଧହୁଏ ଆମକୁ ଆଉ ଟିକେ ସଚେତନ କରିବେ।
ଆଉ ସିମଲି ଯେଉଁ ଅଛି ଆମର ଏଇଟା, ଏଇ ଯେଉଁ ଜଙ୍ଗଲ ପ୍ରତି ଯେଉଁ ପ୍ରେମ ଆଉ ଏଇ ଜଙ୍ଗଲ କେତେ ବଡ଼ ଆମର ୱାର୍ଲଡ ପାଇଁ, ଆମର ଓଡ଼ିଶା ପାଇଁ, ଶିମିଳିପାଳ ଜଙ୍ଗଲ ଆମର ଓଡ଼ିଶା ପାଇଁ କେତେ ବଡ଼ ରତ୍ନ, ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ।
ତେବେ ଯେଉଁଥିପାଇଁ ଆମ ସମସ୍ତଙ୍କର ସିନେମା ଆସିଯାଇଛି, ଆମେ ସମସ୍ତେ ପହଞ୍ଚିଛେ। ମୁଁ ଅନୁରୋଧ କରିବି, ସିନେମାରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯିଏ ଜଡ଼ିତ, ବହୁତ ବର୍ଷର ଗ୍ୟାପ୍ ପରେ ଗୀତ ଡ୍ୟାନ୍ସ ବୟରେ ଯେଉଁ ଛଉ ନୃତ୍ୟକୁ ଦେଖେଇ ପାରିଥିଲେ, ମୟୂରଭଞ୍ଜର ଫେମସ୍ ଛଉ ନୃତ୍ୟ, ବର୍ତ୍ତମାନ ଜଙ୍ଗଲରେ ସିମଲିକୁ ନେଇକି ଭିନ୍ନ ଲୁକ୍ରେ ଆସିଛନ୍ତି।
ଆଉ ସିମଲି କାହାଣୀ ହେଉଛି, ମୁଁ ଗୋଟେ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି, ଡନ୍ କ୍ୟାରେକ୍ଟର ପ୍ଲେ କରୁଛି, ଲାଲି ନାନୀର କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ଗନ୍ର ଇସାରାରେ ଶିମିଳିପାଳ ଜଙ୍ଗଲରେ ଇଲିଗାଲ ଜିନିଷ ହେଉଛି, ତ ସେ ଭଳିଆ ଟାଇପ୍ର ଗୋଟେ ସୁନ୍ଦର କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ଯେଉଁଟାକି like something different and ପାନ ଖାଇକି ସମସ୍ତଙ୍କୁ ହୁକୁମ ଚଲାଉଛି।
ମୁଁ କୁଲ ଆଣ୍ଡ ସୋଲ୍ ଅନୁରୋଧ କରିବି, ଆକ୍ଟର ଆଣ୍ଡ producer, ଜୋରଦାର ତାଳି ସହିତ ଆମେ welcome କରିବା ଏବଂ ତାଙ୍କୁ ହିଟ୍ ଏଡିଟରର ମାନ୍ୟତା ଦିଆଯାଏ, ଯେଉଁ ସିନେମାରେ ହାତ ଲଗାନ୍ତି ସିନେମା ହିଟ୍ ହେଇଯାଏ।
ଆଉ ସବୁଠାରୁ ବଢ଼ିଆ କଥା ଏଇଟା ମୋ ମାନେ ଲାଇକ୍ you know କଲୋକିଆଲ ଯେଉଁଟାକି କୁହନ୍ତି ସମ୍ବଲପୁରୀ ଲାଙ୍ଗୁଏଜ, ୱେଷ୍ଟର୍ଣ୍ଣ ଓଡ଼ିଶାର ଆଦିବାସୀ ଟଚ୍ରେ ଥିଲା ବାଲା ଗୋଟେ ସମ୍ବଲପୁରୀ ଲାଙ୍ଗୁଏଜରେ ବି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜଙ୍ଗଲି ଲାଙ୍ଗୁଏଜ ବି କରିଛି ହେଲା।
ଆମେ ଯଦି ବିଟିଏସ୍କୁ ଯିବା, ତାହେଲେ ବହୁତ ସାରା ବଲିଉଡରେ ହିଟ୍ ଏଡିଟର୍ସ ମାନେ ଭଲ ଡିରେକ୍ଟର ହେଇସାରିଛନ୍ତି।
ତ ସମ୍ବଲପୁରୀ ଲାଙ୍ଗୁଏଜ ଯେଉଁଟାକି ଅର୍ବାନରେ ଯେଉଁଟା କୁହନ୍ତି ସେଇଟା ଅଲଗା, ଓକେ। ଆଉ ଯେଉଁଟା ଲାଇକ୍ ଟିକେ ଜଙ୍ଗଲି ଏରିଆରେ ଟିକେ ଅଲଗା ଟାଇପ୍ର କୁହନ୍ତି, ଯେଉଁଟାକି କୋଶଳୀ ଭାଷା, ସେଇଟା ଟାଇପ୍ର ମୁଁ କିଛି କହିବା ପାଇଁ ଚେଷ୍ଟା କରିଛି।
ରାଜକୁମାରୀ ହିରାନୀଙ୍କ କଥା ନେଇଯିବା ବା ଋଷିକେଶ ମୁଖାର୍ଜୀଙ୍କ କଥା ନେବା, ଯିଏକି ନିଜ ସିନେମାକୁ ଏତେ ସୁନ୍ଦର ଏଡିଟ୍ କରନ୍ତି, ସେମିତି ସେମାନେ ଡିରେକ୍ଟର ବି ଏ ୱାନ୍ ହେବେ।
ଆଉ ଶିମିଳିପାଳ ଜଙ୍ଗଲ ଉପରେ ସୁନ୍ଦର କାହାଣୀଟିଏ। ଆଉ ମୋର ଏ କ୍ୟାରେକ୍ଟରଟା ବି ବହୁତ ଜଣ ବହୁତ ପସନ୍ଦ କରିବେ, କାରଣ ସମଥିଙ୍ଗ ଡିଫରେଣ୍ଟ।
ତ ନିଶ୍ଚିତ ଭାବରେ ସୁକୁମାର ମାଣିଙ୍କୁ ଜୋରଦାର ତାଳି ସହିତ welcome କରିବି ଅନ୍ ଷ୍ଟେଜକୁ।
ମୋତେ ଏଭଳିଆ କ୍ୟାରେକ୍ଟରରେ କେହି ବି ଦେଖିନାହାନ୍ତି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆମର ଇକୋଲୋଜିକାଲ କନଜରଭେସନ ପାର୍ଟ ହୁଅନ୍ତୁ ଆଉ ଲାଲି ନାନୀକୁ ଭଲ ପାଇବା ଦିଅନ୍ତୁ।
ତେବେ ସବୁ ଜିନିଷର ମୂଳରେ କାହାଣୀ ଆରମ୍ଭରୁ କହିଛି, ବର୍ତ୍ତମାନର cinema ହେଉଛି କାହାଣୀ ହିଁ ହିରୋ।
ମୁଁ ଏତିକି ଖାଲି କହିବି, please everybody, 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 please ମୋର ଏ ଲାଲି ନାନୀ କ୍ୟାରେକ୍ଟରକୁ ଭଲ ପାଇବା ଦିଅନ୍ତୁ।
ତେଣୁକରି ପ୍ରଡ୍ୟୁସର ଆଣ୍ଡ ଷ୍ଟୋରି ଆମ ସହିତ ଉପସ୍ଥିତ ଯଦିଓ ନାହାନ୍ତି ସ୍ମିତା ରାଉତ, ବଟ୍ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ ରହିଛି।
ଇନଷ୍ଟାଗ୍ରାମରେ ମୋତେ ଯେତେବେଳେ ସିମଲି ରିଲିଜ୍ ହେବ, ସମସ୍ତେ ମୋତେ ଟ୍ୟାଗ୍ କରନ୍ତୁ, ସେୟାର କରନ୍ତୁ। ଆମର ଏଇ ଯେଉଁ ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କର ଚ୍ୟାନେଲ୍ସରେ ବି ଆପଣ କମେଣ୍ଟ କରନ୍ତୁ ଇକୋଲୋଜିକାଲ କନଜରଭେସନକୁ ଆମେ କେମିତି କ'ଣ ବଢ଼େଇ ପାରିବା।
ଆଣ୍ଡ welcome କରିବା ଆମ ପ୍ରଡ୍ୟୁସରର ଯୋଉ ଜୋନ୍ ରହିଛି ସେ ଭିତରେ ଆମେ ଆଉ ଜଣେ ମ୍ୟାଡାମକୁ ପାଇପାରିଛେ। ମୁଁ କୋ ପ୍ରଡ୍ୟୁସର ନରେଶ ଚନ୍ଦ୍ର ମହାନ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ।
ଏଇଟା ଗୋଟେ କେବଳ ଚେଷ୍ଟା। ଆପଣମାନେ ମିଡ଼ିଆ ହେଉଛି ବହୁତ ବଡ଼ ପାୱାରଫୁଲ୍ ଟୁଲ୍। ଆଉ ମୁଁ କହିବି କି ଆପଣମାନଙ୍କର ସହାୟତାରେ ଜନତାମାନେ ପ୍ଲିଜ୍ ଆମେ ସମସ୍ତେ ଆମର ଓଡ଼ିଶାର ଗର୍ବ ଶିମିଳିପାଳ ଜଙ୍ଗଲ ପାଇଁ ଆମେ ଗୋଟେ ସିନେମା କରିଛୁ। ସେ ସିନେମାଟିକୁ କେମିତି ଚର୍ଚ୍ଚା ପ୍ରସାର ଆଉ ଆମର କେମିତି ଆମେ ତାକୁ ବେଶୀ ଆମେ ପପୁଲାର କରିପାରିବା, ପ୍ଲିଜ୍ ଆପଣମାନେ ସମସ୍ତଙ୍କର ସହଯୋଗ ହେଲେ ହିଁ ହେଇପାରିବ।
ମ୍ୟାଡ଼ାମ, ଗୋଟେ ଗେଟଅପ୍ ଆପଣ ଦେଖୁଛୁ, ଆମକୁ ଲାଗୁଛି ନାଗିନକୁ ଦେଖିଲା ଭଳିଆ।
ତେବେ ଆଉ ଗୋଟେ ସିନେମା ଯାହାକୁ ନେଇକି ଆପଣ ବହୁତ ସାରା ଭଲ
ଏ ଗେଟଅପ୍ ନେଇ କାହିଁ ଆସିଛନ୍ତି?
ଦେଖନ୍ତୁ, ଏଇଟା ତ ମୁଁ ଗୋଟେ ଗେଟଅପ୍ ନେଇବା ପାଇଁ ଆସିଛି, ସମଥିଙ୍ଗ ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛି।
ପାଇବା ଦେଇଥିଲେ, ବୋଧହୁଏ ଏ ଗୀତ ଆଜି ବି ଟ୍ରେଣ୍ଡରେ ଅଛି, ଚନ୍ଦ୍ରମା ଲୋ ଚନ୍ଦ୍ରମା।
ଯେମିତି ଶିମିଳିପାଳ ଜଙ୍ଗଲ ଉପରେ ଏଇଟା କାହାଣୀ, ତ ମୁଁ କହିପାରିବି ସମଥିଙ୍ଗ ଡିଫରେଣ୍ଟ, ସମଥିଙ୍ଗ ବ୍ୟୁଟିଫୁଲ୍।
ବୋଧହୁଏ ସେଇ ଯୁଗରୁ ନେଇ ଆଜିର ରିଲ୍ସର ଜେନଜି ପିଲାମାନେ ମଧ୍ୟ ସେ ଗୀତକୁ ଏନ୍ଜୟ କରନ୍ତି। ସୋ ସାଗର ଗଙ୍ଗା ହଉ ବା ଲାଟ ସାହେବ ହଉ, ଏମିତି ଅନେକ ଚଳଚ୍ଚିତ୍ର ଅଛି ତାଙ୍କ ନାଁରେ।
ଆଉ ଲାଇକ୍ ଏତିକି ଖାଲି କହିବି, ଆଉ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଇଟା ଲାଇକ୍ ଏଇଟା ଯେଉଁ ଅଛି ଇରିଡେସେଣ୍ଟରେ କିଛି ଇରିଡେସେଣ୍ଟ କରିବା କଥା।
ସୋ ଅନୁଷ୍କାଙ୍କୁ ମୁଁ ଜୋରଦାର ତାଳି ସହିତ welcome କରିବି ଅନ୍ ଷ୍ଟେଜ, ଏମିନେଣ୍ଟ
ଆଉ କଥା
ଗୋଟେ ଡାଇଲଗ ଆମେ ଶୁଣିବା, କୋଶଳୀ ଭାଷା ଯୋଉ ଡାଇଲଗ କହୁଛନ୍ତି।
ଆକ୍ଟର। ସୋ ଆମେ ତାଳି ସହିତ ତାଙ୍କୁ welcome କରିବା ଏବଂ ଆଉ କିଛି ସମୟ ମଧ୍ୟରେ ଆମର ବହୁତ ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି ଯାହାଙ୍କୁ ଆମେ ଆଉ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଅନ୍ ଷ୍ଟେଜ ସ୍ୱାଗତ କରିବୁ।
ନିହାତି ଭାବରେ କୋଶଳୀ ଭାଷାରେ ଯେଉଁ ଡାଇଲଗଟା କହୁଛି, ମୁଁ କହୁଛି, ଦେଖ ତ, ଗଦ୍ଦାରୀ କଲା ପରେ ମରିଯିବା ବୋଲି ଏବେ ଗୋଡ଼ ଧରି କରି ଗୁହାରି କରୁଛେ।
କିନ୍ତୁ we hope for the best କି ଆମେ ଆମ ସିନେମା ପାଇଁ ବହୁତ ସାରା ୱିଶେସ୍ ଚାହୁଁଛୁ, ଯେଉଁମାନେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ମାନେ ସବୁ ଉପସ୍ଥିତ ଅଛନ୍ତି, ବିଧାୟକ ମହୋଦୟ ମଧ୍ୟ ମାନେ।
ରହ, ମୁଇଁ ମୋର ବନ୍ଧୁକ ଚଲାମି ବେଲେ ନାଇଁ ମରବୁ ବେଲେ ଦେଖିବୁ ଇ ଲାଲି ନାରୀର ନା ଲାଲି ନାନୀ ନୁହେଁ ଆଏ।
ତେଣୁକରି ଆମେ ଚାହିଁବୁ ବ୍ଲେଣ୍ଡିଂ ଡ୍ୟାନ୍ସ।
ଏମିତି କିଛି।